ନବୀନ ସରକାରଙ୍କ ସଫଳତାର ଶ୍ରେୟ ନେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ କରି ଏଭଳି ସୂଚନା ଦେଇଛି ବିଜେଡି। ଆଜି ସିଙ୍ଗାପୁର ସ୍ଥିତ ଆଇଟିଇଏସ୍ ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏଥିରେ 9ଟି ଇନୋଭେସନ ପାଠ୍ୟକ୍ରମ ଉପରେ ପ୍ରଶିକ୍ଷଣ ଦିଆଯିବ ବୋଲି କୁହାଯାଇଛି। ମାତ୍ର ପୂର୍ବ ସରକାର ଓଡ଼ିଶାର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ପାଇଁ 2017 ମସିହାରେ ସିଙ୍ଗାପୁରର ସେହି ସଂସ୍ଥା ସହ ଏକ ଏମ୍ଓୟୁ କରିଥିଲେ। ପରେ 2023 ମସିହାରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଉ ଥରେ ଏମ୍ଓୟୁ କରାଯାଇଥିଲା, ଯାହାକୁ ଆଧାର କରି ଓଡ଼ିଶାର ଯୁବକ ଯୁବତୀମାନେ ପ୍ରଶିକ୍ଷଣ ପାଉଥିଲେ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ କେବଳ ନାମ ଓ ରଙ୍ଗ ପରିବର୍ତ୍ତନ କରି ବାହାବା ନେବା ପାଇଁ ଉଦ୍ୟମ କରୁଛନ୍ତି। ଆଜିର ଏମ୍ଓୟୁ ମଧ୍ୟ ସରକାରଙ୍କ ଏହି ଦିଗରେ ଆଉ ଏକ ପ୍ରୟାସ। ତେଣୁ କପି ପେଷ୍ଟ ନ କରି କିଛି କାମ କରନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ।
ଖାଲି ଓଡ଼ିଶା ରାଜ୍ୟ ନୁହଁ, ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଯେଉଁ ସ୍କିଲ୍ ଗ୍ୟାପ୍ ଯେଉଁ ରହିଛି, ସ୍କିଲ୍ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଯେଉଁ ରହିଛି, ତାକୁ ଗ୍ୟାପ୍ଟାକୁ ମିଟ୍ କରିବା ପାଇଁ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଙ୍ଗାପୁର ଭଳି ଦେଶ ସାଙ୍ଗରେ ଇଣ୍ଟରନ୍ୟାସନାଲ ଗୋଟିଏ କୋଲାବୋରେଟ୍ କରିଥିଲେ, ଏମ୍ଓୟୁ କରିଥିଲେ, ଯାହାକି ସାରା ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଯେଉଁଠି ଆଜି ଦେଖୁଛନ୍ତି, ଆଜି ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଆଜି only one of its kind World Skill Centre ଆଜି ହେଇଛି। କୌଣସି ସେତେବେଳେ ଡବଲ ଇଞ୍ଜିନ୍ ସରକାର ରାଜ୍ୟ ବି ମଧ୍ୟ ଏଇଭଳି ଇଣ୍ଟରନ୍ୟାସନାଲ କୋଲାବୋରେସନ୍ କରିନଥିଲେ, ଏମ୍ଓୟୁ କରିନଥିଲେ ଅନ୍ୟ ଦେଶ ସାଙ୍ଗରେ ସେ ଅଞ୍ଚଳର, ସେ ରାଜ୍ୟର ଯୁବକମାନଙ୍କର ଦକ୍ଷତା ବିକାଶ କରିବା ପାଇଁ। ଓଡ଼ିଶା ଗୋଟିଏ ରାଜ୍ୟ ଏବଂ ପ୍ରଥମ ରାଜ୍ୟ ଯିଏକି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭିତରେ ଥିବା ପ୍ରତିଭାକୁ, ତାଙ୍କୁ କିଭଳି ଭାବରେ ତାଙ୍କର ଦକ୍ଷତା ବିକାଶ କରି ତାଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଏମ୍ପ୍ଲୟେବଲ୍ କରିପାରିବା, କିଭଳି ଭାବରେ ନିଯୁକ୍ତିର ସୁଯୋଗକୁ ସେମାନେ କିଭଳି ଭାବରେ ଅପରଚ୍ୟୁନିଟିକୁ ନିଜେ ନିଯୁକ୍ତିର ସୁଯୋଗ ନେଇପାରିବେ, ସେ ଦିଗରେ ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ସ୍ଥାପନ କରି ଇଣ୍ଟରନ୍ୟାସନାଲ କୋଲାବୋରେଟ୍ କରିଥିଲେ।